ନା କିଛି ଜିନିଷ ବେଶୀ ଦିନ ଟେକିବାନି, ଯେମିତି ମୁଁ ଶ୍ୱଶୁର କୁଆଡେ ଗଲେ ହେଇଛି ନା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ରବିବାର ଆଉ ଆଜି ନା ପାୱାର କଟ୍ 9ଟା ବେଳେ, ଏବେ ଲାଇନ୍ ଚାଲିଯିବ। ଆଉ ସକାଳେ ଝିପଝିପ ବର୍ଷା ହେଇକି ଗଲାଣି। ପାଗ ଆପଣମାନଙ୍କୁ କେମିତିଆ କରିଛି ଦେଖେଇବି। ଆଉ ଶୀତ ଏତେ ଜୋରରେ ଲାଗୁଛି, ବାହାରୁ ବାହାରିତେ ବି ଇଚ୍ଛା ହେଉନି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ ନା ବହୁତ କମ୍ ଆସିଛି। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଦେଖୁଥାନ୍ତୁ ଭିଡ଼ିଓ। କେତେ ଜୋରରେ ପବନ ଦେଉଛି, ଥଣ୍ଡା ତ ବହୁତ ଲାଗୁଛି। ରାତିରେ କରିଥିଲି ଚିଲି, ମୁଁ ଏବେ ଖାଇବି। ମୋର ଚିଲି ନା ବହୁତ ପସନ୍ଦ, ମୋ ନାନୀଙ୍କର ଆଉ ମୋର, ଆମ ଦୁଇ ଭଉଣୀଙ୍କର ବହୁତ ପସନ୍ଦ, ଆଉ କାହାର ନୁହଁ। ଏ ବାବୁଙ୍କର ଏଗୁଡ଼ା ସବୁ ଖାଆନ୍ତିନି, ବଡ଼ଲୋକିଆ କଥା ନା।
ବଡ଼ ଲୋକିଆ ହିଁ ମାନେ ଚିଲି ଖାଆନ୍ତି। ଆମର ବଡ଼ ଲୋକିଆ ଖାଇବା ନୁହେଁ।
ନା, ତମେ ବଡ଼ଲୋକିଆ ଏଗୁଡ଼ା କାହିଁ ଖାଇବା? ତମେ ସବୁ କେତେ ପ୍ରକାର ଖାଇବା।
ଆମର ସବୁ ପଖାଳ।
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 ତ ନଙ୍ଗୁ ହେଇଛ ଦେଖେଇଲ।
ପଖାଳ କେଇଠି ନଙ୍ଗୁ ହେଇଛି?
ଆଉ ମା ଆସିଲା ପରେ ଯାଇକି ଯିବେ। ମା ଯାଇଛନ୍ତି ଆୟୁର୍ବେଦିକ ଡକ୍ଟରଙ୍କ ପାଖକୁ, ଏବେ ଆୟୁର୍ବେଦିକ ମେଡ଼ିସିନ ଖାଇବେ। ତାଙ୍କ ସାଇକେଲ ତ ଲିକ୍ କରିଦେଇଛନ୍ତି। ତାଙ୍କ ପାଖରେ ନା କିଛି ଜିନିଷ ବେଶୀ ଦିନ ଟେକିପାରନି, ଯେମିତି ମୁଁ ଆସିକି ରୋଗିଣା ହେଇଯାଇଛି ଆଙ୍କ
7 ବର୍ଷ
7 ବର୍ଷ ନାହିଁ, 8 ବର୍ଷ ପୁରିକି 9 ବର୍ଷ ଚାଲିବ। ଆଉ କାଲି ନା ଭିଡ଼ିଓରେ କମେଣ୍ଟ ଆସିଲା, ତମ ଶାଶୁ ଶ୍ୱଶୁର କୁଆଡ଼େ ଗଲେ? ଶାଶୁ ତ ଅଛନ୍ତି, ଶ୍ୱଶୁର ମୋର ନାହାନ୍ତି। ଇଏ ବି ଜନ୍ମ ହେଇଥିଲେନି, ବାପା ଚାଲିଗଲେଣି। କହିଦେ ଟିକେ।
କିସ କରିବୁ? ମୁଁ ଜନ୍ମ ହେଇନା ଆଉ ମାସେ ଥିଲା ଆଉ କଣ?
ମାସେ ନୁହଁ, ତମେ 6 ମାସ ପେଟ।
ମାସ। 3 ମାସ ତ।
ହଁ, 3 ମାସ, 3 ମାସ ଥିଲା ଆଙ୍କ ଜନ୍ମ ହେବାର, ତା ଆଗରୁ ବାପା ଚାଲିଗଲେଣି। ଆଉ ଦେଖୁଥାନ୍ତୁ, ମୁଁ ଆଗରୁ ଖାଇଦିଏ, ଚିଲିକୁ ଏନ୍ଜୟ କରିଦିଏ, ତାପରେ ଯାହା କରିବି ଦେଖିବି।
ଇଏ ଖାଲି
କିସ କରୁଛୁ? ଖାଇଦେ, ଖାଇଦେ।
ହିଲ ହାତ ଲାଗି।
ଆଉ ମୁଁ ଖାଇସାରିଲା ପରେ ମୋ କାମରେ ଲାଗିଗଲି। ଇଏ ବି ପୂଜା କରତେ ପଳେଇଥିଲେ, ଝିଅ ଶୋଇଯାଇଥିଲା। ଆଗ କ୍ଷୀର ବସେଇଦେବି, ତାପରେ ନିରାମିଷ ତରକାରୀ ବନେଇବି, ତାପରେ ଯାଇକି ଅଣ୍ଡା କରିବି। ଖାଲି ଅଣ୍ଡା ଭୁଜିଆ। ଆଉ ପୁଅ କହିଲା ଗୋଟେ, ମୁଁ କେବେ କରିନି, ପ୍ରଥମ ଥର ପାଇଁ କରିଥିଲି, ଜାଣିନି ଆକୁ କ'ଣ କହନ୍ତି। ମୋବାଇଲ ଦେଖିକିନା ବହୁତ ପ୍ରକାରର ମୋତେ କହୁଛି ତିଆରି କରିବା ପାଇଁ, ମୋତେ ତ ଏତେ ସବୁ ଆସେନି। ତାପରେ ପୁଣି ଆଇଁଷ ଗୁଡ଼ା କଲେ ନା ଅଧିକା ଟିକେ କାମ ଲାଗେ। ବଢ଼ିଆ ସୁନ୍ଦର ହେଇଥିଲା ଭାଇ, ପୁରା କେକ୍ ଭଳିଆ।
ଦେଖ ଖାଇ।
ଓ ହେଇଛି ନା, ଭଲ ଲାଗୁଛି ନା? ଏଟାରେ କିନ୍ତୁ ଲଙ୍କା ଗୁଣ୍ଡ ପଡ଼ିନି। ପକେଇବି ନା ଲଙ୍କା ଗୁଣ୍ଡ ପକେଇମି? ଆଁ ନା, ଏଇଟା ଧଳା ଧଳା ଖାଇବୁ।
ପାଟ ଗୁଡ଼ା ଟିକେ
ହେଇଛି ନା? ଖାଇବୁ ନା? ସେଟା ଭଲ ଲାଗୁଛି ନା?
ନା, ଏଇ ରଙ୍ଗ ଖାଇବୁ।
ନା, ଏଇଟା ଖାଲି ଲଙ୍କା ପଡ଼ିନି ଆଧର।
ଲଙ୍କା
ପକେଇମି? ହଁ, ସେ ବିନା ଲଙ୍କାରେ ଖାଇବେନି ନା ବାପା, ମୁଁ ଖାଇମି।
6 hours later.
ଏବେ ନା ଟାଇମ୍ ଆସିଗଲାଣି 7:25। ଆଉ ଆଜି ଟିକେ ଜଲ୍ଦି ରୋଷେଇ କରିବି, ଯେହେତୁ ମା ସନ୍ଧ୍ୟାରେ ନା ଚା ପିଇନାହାନ୍ତି। କହୁଥିଲି ଯେମିତି ମା ଯାଇଥିଲେ ଆୟୁର୍ବେଦିକ ଡକ୍ଟରଙ୍କ ପାଖକୁ, ସେ ମନା କରିଛନ୍ତି ଚା। ଆଉ ଗୋଟେ ଭଲ କଥା ହେଲା, ମା ସବୁବେଳେ ବାର ଖାଆନ୍ତି, ତ ସେଇଟା ବି ମନା କରିଛନ୍ତି। ଏଇ ମୌକାରେ ମା ତ ବାର ବି ଖାଇବା ଛାଡ଼ିଦେବେ ତ ଭଲ ହେବ। ସନ୍ଧ୍ୟାବେଳେ ସୁଜି କରିଥିଲି, ଇଏ ଖାଇଦେଇ ଯାଇଛନ୍ତି ଆଳତି କରତେ। କାଲି ପୂର୍ଣ୍ଣମୀ ଗଲା ନା, ସେଇଥିପାଇଁ ରାଧାକୃଷ୍ଣଙ୍କ ଆଳତି ହେବ। ଆଉ ତା ସହିତ ଭାଗବତ ପଢ଼ା ହେଉଛି ନା କ'ଣ, ମୁଁ ଆଉ ଠିକ୍ ସେ ମନେ ନାହିଁ, ଏମିତିଆ କ'ଣ କହୁଥିଲେ। ଆଉ ମା କିନ୍ତୁ ଖାଇଲେନି, କହିଲେ ଚିନି ପଡ଼ିଛି, ମୁଁ ମିଠା ଖାଇବିନି। ଆଉ ମୁଁ ଏଠିକି ଆସିଲି ଏବେ ଭଏସ୍ ଓଭର୍ ଦେବି, ଭିଡ଼ିଓ ଏଡ଼ିଟିଂ କରିଦେଇଛି। ଝିଅ ଶୋଇଥିଲା, ଏବେ ଉଠିଲା। ଆଉ ସେ ଶୋଇବା ଭିତରେ ଭିଡ଼ିଓ ତ ଏଡ଼ିଟିଂ କରିଦେଲି, ଆଉ ଟିକେ ଭଏସ୍ ଓଭର୍ ଦେଇଦେଇକି ଦେବାକୁ ଯିବି, ତାକୁ ବି ଆଗ ଖୁଆଇବି, 8ଟା ବେଳେ ସେ ଖାଇବ।
A few moments later.
ପଢ଼ ତୁ। ଆଉ ଯେମିତି କହୁଥିଲି, ଭିଡ଼ିଓ ଏଡ଼ିଟିଂ କଲି, ତାକୁ ପୋଷ୍ଟ କଲି, ତାପରେ ପୁଅକୁ ପାଠ ପଢ଼େଇଲି। ପାଠ ପଢ଼ିବା ଭିତରେ ନା ଖାଲି ତ ଭିଡ଼ିଓ ପୋଷ୍ଟ କରିଦେଲେ ହେବନି, ତା ପାଇଁ ଥମ୍ବନେଲ୍ ବି ବନେଇବା ପାଇଁ ପଡ଼ିବ ଆଉ ଟାଇଟେଲ୍ ଦେବା ପାଇଁ ପଡ଼ିବ। ସେମିତିରେ ବି ମୋତେ ଏତେ ଖାସ୍ ସବୁ କରି ଆସେନି, ତଥାପି ସବୁ ପ୍ରକାର ଭଲସେ ନହେଲେ ବି କାମ ଚଳାଇବା ପାଇଁ କରେ। ପୁଅକୁ ପାଠ ପଢ଼ିବା ସହିତ ନା ମୁଁ ସେଇଠି ବସିକି ଭିଡ଼ିଓ କାମ କରିଦେଇଥିଲି। ତାପରେ ଝିଅକୁ ଖୁଆଇଲି, ତରକାରୀ ବସେଇ ଦେଇକି ଝିଅକୁ ଖୁଆଇଲି। ଖୁଆଇ ସାରିଲା ପରେ ଯାଇକି ରୁଟି ଆଉ ତରକାରୀ ବଘାରିଲି। ତାକୁ ଖୁଆଇବା ନା ମିନିମମ୍ 15-20 ମିନିଟ୍ ଲାଗେ। ତାପରେ ପୁଣି ତାକୁ ସଫାସଫି କଲାବେଳକୁ ମିନିମମ୍ ଅଧଘଣ୍ଟେ, ମାନେ ମୋତେ ଟିକେ ସମୟ ଲାଗେ ଅଧିକା। ଆଉ ତଥାପି ଲେଟ୍ ହେଇଯାଇଥିଲା। ମାଆଙ୍କୁ ଖାଇବାକୁ ଦେଇତେ 10ଟା ହେଇଯାଇଥିଲା। ଆଗ ଖାଇବାକୁ ମାଆଙ୍କୁ ଦେଲି, ତାପରେ ଯାଇକି ଆମେ ପଛରେ ଖାଇଲୁ। ଝିଅକୁ ଶୋଇ ଦେଇକି ଆଇଥିଲି, ସେ ପୁଣି ଉଠି ସାରିଲାଣି। ଆଉ ଟିକେ ଦେଖି ଆସେ। ଯେତେ ସବୁ ବନ୍ଦ ବାନ୍ଦ କରିନଥାଏ ନା କାହିଁକି, ପୁଣି ନ ଦେଖିକି ଶୋଇଲା ଯାଏ ମୋ ମନ ଶାନ୍ତି ହେବନି। ଆଜ୍ଞା।
କିଏ ହେଲା କହୁଛ?
ଏଇ ଗ୍ୟାସ୍ ଇଣ୍ଡକ୍ସନ୍ ସବୁ ବନ୍ଦ ବାନ୍ଦ କରିଛି ନା ନାହିଁ, ମୁଁ ଦେଖି ଯାଇଥିଲି। ଶୋଇ ଦେଇକି ଆଇକି ଶୋଇ ଦେଇକି ଖାଉଥିଲି, ମାନେ ଖାଇଲା ବେଳେ ତାକୁ ଧରିକି ଖାଇଲି ଆଉ ସେ ଶୋଇପଡ଼ିଥିଲା ମୋ କୋଳରେ। ଆଉ ବାସ୍, ତା ବାପା ନେଇକି ଶୋଇଲେ ଆଉ ମୁଁ ଆସି ବାସନ ମାଜି, ତା ଭିତରେ ଉଠି ସାରିଲାଣି ଜୁଳୁକିନା ନେଇକି। ଆଉ ଗେଲୁ ଶୋଇଯାଇଛି ନାହିଁ?
ନା।
ସେ ଶୋଇନି। 11ଟା 11। ଆଉ ଏଠି ମୁଁ ଭିଡ଼ିଓକୁ ରଖୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ। ଭିଡ଼ିଓ କରିକିନା ବହୁତ ପସ୍ତଉଛି ନା, ଏବେ ବନ୍ଦ କରିପାରୁଛି, କାହିଁକିନା ଗାଁ ଗହଳିରେ ନା ଭିଡ଼ିଓ କରିବା ଏତେ ସହଜ ନୁହଁ ଆଉ ବହୁତ କଥା ଶୁଣିକି କରିବା ପାଇଁ ପଡ଼େ। ତାପରେ ବି ମୁଁ ବନଉଛି, କିନ୍ତୁ ଏବେ ନା କାମକୁ ଛୁଆଙ୍କ କଥା ବୁଝିକି ଭିଡ଼ିଓ କଥା ବୁଝିଲା ବେଳକୁ ମୋତେ ଜମାରୁ ସମୟ ମିଳୁନି। ଯେତିକି ହଇରାଣ ହେଉଛି ନା, ସେଇଟା କେବଳ ମୁଁ ଜାଣିଛି। ତା ଭିତରେ ବି ମୁଁ ଭିଡ଼ିଓ ପୋଷ୍ଟ କରିଛି ଆଉ ଏବେ ଆଉ ଓହରି ହେଉନି। ତ ଯାହା ହଉ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love all, take care, thanks for watching, bye bye.